नमस्कार। कितने आदमी थे रे? सरदार, पूरा पार्लियामेंट बैठा हुआ था और तूने क्या बोला? मैंने मुल्ला बोला, मैंने भड़ुआ बोला, मैंने कटवा बोला, मैंने आतंकवादी बोला, मैंने टेररिस्ट बोला, मैंने ये भी बोला, बाहर निकल, देख लेंगे। ଇଏ ହେଉଛି 75 ବର୍ଷ ପରେ ଅମୃତମୟ ସମୟରେ ଭାରତ ବର୍ଷରେ ସଂସଦର ଅବସ୍ଥା। ଭଡ଼ୁଆ, କଟୁଆ, ମୁଲ୍ଲା, ଆତଙ୍କବାଦୀ, ଇଏ ଶବ୍ଦ ହେଉଛି ଭାରତୀୟ ଜନତା ପାର୍ଟିର ବିଧାୟକ ରମେଶ ବିଧୁଡ଼ିଙ୍କର ନୂଆ ସଂସଦ ଭବନର ବିଶେଷ ଅଧିବେଶନ ବା ପ୍ରଥମ ଅଧିବେଶନରେ। ଇଏ ହେଉଛି ବର୍ତ୍ତମାନ ଭାରତ ବର୍ଷରେ ସଂସଦର ଚେହେରା, ସଂସଦର ଡାଇଲଗ। ଯୋଉ ସଂସଦ ଭାରତ ବର୍ଷର ନାଗରିକର ସ୍ୱପ୍ନ, ନାଗରିକର ସ୍ୱପ୍ନ ଭଙ୍ଗ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କର ପେଣ୍ଟ, ସାର୍ଟ, କପଡ଼ା, ଗାଡ଼ି ଭଡ଼ା, ଖାଇବା ପିଇବା, ଏସି, ଲକ୍ଜୁରୀ, ପାଦ ତଳର କାର୍ପେଟ, ଆମର ଡିଆସିଲି କାଠି, ଆମର ତେଲ, ଆମର ମସଲା, ଆମର ଗୁପଚୁପ ଖଣ୍ଡକର ଜିଏସଟି ଉପରେ ନିର୍ଭର କରେ। ସେଇମାନେ ଭାରତବର୍ଷର ସଂସଦରେ ଭାରତବର୍ଷର ସମ୍ବିଧାନକୁ ନେଇ ଶପଥ କରନ୍ତି ଏବଂ ଏଇଭଳି ଆଲୋଚନା କରନ୍ତି। ଇଏ ହେଉଛି ଭାରତବର୍ଷର ଚେହେରା, ଭାରତବର୍ଷର ଅସଲ ଚିତ୍ର। ଅପରପକ୍ଷରେ ଭାରତବର୍ଷର କଳା, ସାହିତ୍ୟ, ସଂସ୍କୃତି, ସାମ୍ବାଦିକତା ଯିଏ କିଛି ଦିନ ପାଇଁ ନିରବି ଯାଇଥିଲା, ଭାରତବର୍ଷର ଲୋକଙ୍କର କଥା କହୁଛି ଭାରତବର୍ଷର ସିନେମା, ଶାହରୁଖ ଖାନଙ୍କ ସିନେମା ଯବାନ। ଦିଟା ଭିତରେ ଦେଖିବାକୁ ଗଲେ ସଡ଼କର କଥା ଭାରତବର୍ଷର ଥିଏଟର ପୁଣି କ୍ୟାରି କରିଛି ଯବାନ ମାଧ୍ୟମରେ। ଲୋକଙ୍କର କଥା କ୍ୟାରି କରିବା ପାଇଁ ଭାରତବର୍ଷର ସଂସଦ ବର୍ତ୍ତମାନ ସମୟରେ ଆଉ ପ୍ରସ୍ତୁତ ହେଇକି ନାହିଁ। 18ରୁ 22 ସେପ୍ଟେମ୍ବର 2023 ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଥିଲେ, ତାଙ୍କର ଟ୍ୱିଟ୍ ଅନୁସାରେ ବିଶେଷ ଅଧିବେଶନ ଦିଲ୍ଲୀରେ ଅନୁଷ୍ଠିତ ହେଉଛି ନୂଆ ଘରେ। ପ୍ରଧାନମନ୍ତ୍ରୀ ନୂଆ ଘରକୁ ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶ କରି ପ୍ରବେଶ କରିଛନ୍ତି ଏବଂ କ'ଣ ଦେବେ, କ'ଣ ଦେବେ, ଯୋଉ ସସ୍ପେନ୍ସ, ଯୋଉ ସରପ୍ରାଇଜ ଦେଲେ, ଜୁମଲା ପାର୍ଟ 2। ଜୁମଲା 1 ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖାଏଁ ଆସିବ। ଜୁମଲା 2, 33% ନାରୀ ଶକ୍ତି ବନ୍ଧନ ଅଧିନିୟମରେ ଭାରତବର୍ଷର ବିଧାନସଭା, ଭାରତବର୍ଷର ଲୋକସଭା, ଏପରିକି ଭାରତବର୍ଷର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ମହିଳା ବନିପାରିବେ। ଜୁମଲା ପାର୍ଟ 2, ନାରୀ ଶକ୍ତି ବନ୍ଧନ ଅଧିନିୟମ। ଯୋଉ ନାରୀ ଶକ୍ତି ବନ୍ଧନ ଅଧିନିୟମରେ ଭାରତବର୍ଷର ନୂତନ ସଂସଦ ଭବନରେ ଭାରତବର୍ଷର ପ୍ରଥମ ମହିଳା ଆଦିବାସୀ ଓଡ଼ିଆ ରାଷ୍ଟ୍ରପତି, ତାଙ୍କର ଉପସ୍ଥିତି ମଧ୍ୟ ଆବଶ୍ୟକତା ପଡ଼ିଲାନି। ସଂସଦ ଭବନ ଯୋଉଦିନ ପୂଜା ଅର୍ଚ୍ଚନା ହେଲା, ସେଦିନ ଆବଶ୍ୟକତା ପଡ଼ିନଥିଲା। ଯୋଉଦିନ ଉଦ୍ଘାଟନ ହେଲା, ଯୋଉଦିନ ପ୍ରଥମ ଅଧିବେଶନ ଆରମ୍ଭ ହେଲା, ଯୋଉଦିନ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆରମ୍ଭ କରାଗଲା, ସେଦିନ ମଧ୍ୟ ତାଙ୍କର ଆବଶ୍ୟକତା ପଡ଼ିଲାନି। ଆବଶ୍ୟକତା ପଡ଼ିଲା କିଏ? କଙ୍ଗନା ରନାୱତ, ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀ, ଈଶା ଗୁପ୍ତା। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତବର୍ଷର ଅବସ୍ଥା। ଇଏ ଯୋଉ 33% ସଂରକ୍ଷଣ, ଜୁମଲା, ଜୁମଲା, ଜୁମଲା କେବେ ହବ? ଆଜିର ତାରିଖରେ 24 ନିର୍ବାଚନ ପୂର୍ବରୁ 33% ସଂରକ୍ଷଣ ଦେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଇଏ କ'ଣ ହବ? ନୂଆ ସେନ୍ସସ୍ ହବ। ନୂଆ ସେନ୍ସସ୍ କେବେ ହବ? 2026ରେ ହବ ବୋଲି ଆଶା କରାଯାଇପାରେ ବା ନୂଆ ଜନଗଣନା 2026ରେ ହବ ବୋଲି ଆଶା କରାଯାଇପାରେ। ତା ଦେହରେ ବି ହବନି। ତାପରେ ଡିଲିମିଟେସନ ହବ, ଅର୍ଥାତ୍ ପୁଣି ସଂସଦୀୟ କ୍ଷେତ୍ର ପରିବର୍ତ୍ତନ କରାଯିବ, ସଂସଦୀୟ କ୍ଷେତ୍ର ବଢ଼ାଯିବ, ସଂସଦୀୟ କ୍ଷେତ୍ର କମାଯିବ। ତାପରେ 33% ସଂରକ୍ଷଣ ଦିଆଯିବ। ଅର୍ଥାତ୍ ବର ଆସି ପହଞ୍ଚିଗଲା, ବ୍ୟାଣ୍ଡ ବାଜିଲା, ବାଜା ବାଜିଲା, ଡିଜେ ବାଜିଲା, ଭକ୍ତମାନେ ଡୁକୁଚୁକୁ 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 ହେଇକିରି ନାଗିନ ନାଚିଲେ, ପାଟିରେ ରୁମାଲ ବାନ୍ଧିକି ରାସ୍ତାରେ ଗଡ଼ିଲେ। ବର ଓହ୍ଲେଇଲା ବେଳକୁ କୁହାଗଲା, ହଳଦୀ ଗଛ ଲାଗିଛି, ହଳଦୀ ଫଳିବ, ଆମେ ତାକୁ ଶୁଖେଇବୁ, ଛେଚିବୁ, ଝିଅ ଦେହରେ ବୋଳିବୁ, ତାପରେ ଯାଇକିରି ବାହାଘର ହବ। କେବେ ହବ? କୋଉ ପାଞ୍ଜିରେ ହବ? ହଁ, ହେଇପାରେ ବିରଜା ପାଞ୍ଜିରେ ହବ କି ଜଗନ୍ନାଥ ପାଞ୍ଜିରେ ହବ, ହେଲେ ହବ, ନହେଲେ ନ ହବ, କିଏ ଜାଣିଲା କି କୋର୍ଟରେ ମ୍ୟାରେଜ ହବ, କିନ୍ତୁ ହବ। ଇଏ ହେଉଛି ନାରୀ ଶକ୍ତି ବନ୍ଧନ ଅଧିନିୟମ, ଯାହା ପାଇଁ ଯୋଉଥି ବିଶେଷ କରି ସଂସଦର ବିଶେଷ କ୍ଷେତ୍ର ଡକା ହେଇଥିଲା, ସ୍ପେଶାଲ ବିଶେଷ ଅଧିବେଶନ। ଇଏ ହେଉଛି ତାର ଫୁସ୍କା, ତାର ଦ୍ୱିତୀୟ ଜୁମଲା। ବିଲକିସ୍ ବାନୋକୁ ଯୋଉ ନ୍ୟାୟ ମିଳିଲା, ମହାତ୍ମା ଗାନ୍ଧୀକୁ ଗାଳି ଦେଉଥିବା ମହିଳା ସାଂସଦକୁ ଯୋଉ ପ୍ରକାର ସମ୍ମାନ ମିଳିଲା, ଇଏ ହେଉଛି ତୃତୀୟ ସମ୍ମାନ। ଆରେ ଓ ମୁଲ୍ଲେ, ଏଇଆ ହିଁ ଆଲୋଚନା ହେଉଛି। ହସୁଥିଲେ କିଏ? ପଛରେ ଠିଆ ହେଇକି ତାଳି ମାରୁଥିଲେ ରବିଶଙ୍କର ପ୍ରସାଦ, ଡକ୍ଟର ହର୍ଷବର୍ଦ୍ଧନ।
ବାହାନା ବହୁତ। ଆମକୁ ଶୁଭିଲାନି, ହୋ ହା ହଉଥିଲେ, ଆମେ ଜାଣିପାରିଲୁ ନାହିଁ, ଆମେ କ'ଣ ପାଇଁ ହସୁଥିଲୁ। ନିନ୍ଦା କଲ କି? ଲଜ୍ଜା ପ୍ରକଟ କଲ କି? ସଞ୍ଜୟ ସିଂ କହିଲେ ମଣିପୁର ବିଷୟରେ ଆଲୋଚନା ହଉ, ଗେଟ୍ ଲଷ୍ଟ। ତାଙ୍କୁ ପାର୍ଲାମେଣ୍ଟରୁ ସସ୍ପେଣ୍ଡ କରିଦିଆଗଲା। ଯିଏ ଗଳି ମହଲା, ଡ୍ରେନ୍, ନାଳ ନର୍ଦ୍ଦମାର ଭାଷା ପାର୍ଲାମେଣ୍ଟରେ କହୁଛି, ତା ପାଇଁ ବାଚସ୍ପତି କ'ଣ କରିଛନ୍ତି? ମଣିପୁରକୁ ଆମେ ଦେଖିଛେ। ମଣିପୁର ଆଲୋଚନାକୁ ପ୍ରଧାନମନ୍ତ୍ରୀ କେମିତି ଶେଷ ଦିନ ଆସିଲେ, ମଣିପୁର ବିଷୟରେ ଆଲୋଚନା କଲେ ନାହିଁ, ତାକୁ ମଧ୍ୟ ଆମେ ଦେଖିଛେ। ଆମେ ମଧ୍ୟ ଦେଖୁଛେ, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ବି ଦେଖୁଛେ। ଆମେ ଦେଖୁଛେ ମହିଳା ରେସଲର ମାନେ କିଭଳି ଭାବରେ, କିଭଳି ଅପମାନିତ ହେଇକରି, ଯେଉଁମାନେ ଭାରତବର୍ଷ ଗୋଲ୍ଡ ବ୍ରୋଞ୍ଜ ଆଣିଥିଲେ, ଯେଉଁମାନେ ଝାଳ ଦେଇଥିଲେ ଭାରତବର୍ଷର ପତାକା ଉଡ଼େଇବା ପାଇଁ ବିଦେଶ ମାଟିରେ, ସେମାନଙ୍କୁ କୋଉ ପ୍ରକାର ସମ୍ମାନ କରାଗଲା ତା ବି ଦେଖୁଛେ। ଇଏ ଯୋଉ ସେକେଣ୍ଡ ଜୁମଲା ପାର୍ଟ 2 ମହିଳା ସଂରକ୍ଷଣ, ତାକୁ ମଧ୍ୟ ଦେଖିଲେ। କୁସ୍ତିବାଲା ମଧ୍ୟ ବସିଥିଲେ, ସେ ଯୋଉ ବ୍ରିଜ ଭୂଷଣ ସିଂ ଶରଣ, ସିଏ ମଧ୍ୟ ବସିଥିଲେ। ତାଙ୍କ ଆଗରେ ପାସ୍ ହେଲା ନାରୀ ଶକ୍ତି ବନ୍ଦନ ବିଲ୍। ରୋଜଗାର କଥା, ଚାଷୀ ସଙ୍କଟର କଥା, ଚାଷର ସଙ୍କଟର କଥା, ଦେଶର ବ୍ୟାଙ୍କ ଲୋନ୍ କଥା, ଅର୍ଥ ବ୍ୟବସ୍ଥା କଥା, ସ୍ୱାସ୍ଥ୍ୟ କଥା, ଡାକ୍ତରଖାନା କଥା, ପରିବେଶ ପ୍ରଦୂଷଣ କଥା, ବିଦେଶୀ ଇନଭେଷ୍ଟମେଣ୍ଟ କଥା, ପଲିଟିକାଲ ପାର୍ଟିଙ୍କୁ ଚାନ୍ଦାର କଥା, ପ୍ରତିରକ୍ଷାର କଥା, ଦେଶ ସୀମା ସୁରକ୍ଷାର କଥା, ଇଏ କଥା ପାର୍ଲାମେଣ୍ଟରେ ବିଶେଷ ଆଲୋଚନା ହୁଏ ନାହିଁ। ଆଲୋଚନା ହୁଏ କୋଉଠି? ଯବାନ ସିନେମାରେ, ଯାହା ଲୋକଙ୍କର କଥାକୁ କଳା ପାଇଁ କଳା, ଏକଥା ନୁହେଁ, ମଣିଷ ପାଇଁ କଳା, ଜୀବନ ପାଇଁ କଳା, ସମସାମୟିକ ଚେହେରା ପାଇଁ ଚିତ୍ର, ଆକୁ ଦେଖେଇଛି ଯବାନ ସିନେମା। ବାସ୍ତବ ଜୀବନରେ ଆପଣ ମନେ ପକାନ୍ତୁ, ଅଗଷ୍ଟ 2017 ଗୋରଖପୁରରେ ବିଆରଡି ମେଡିକାଲ କଲେଜ, 3 ଦିନରେ 63 ଜଣ ପିଲାଙ୍କର ମୃତ୍ୟୁ ହେଉଛି ସାମାନ୍ୟ ଅକ୍ସିଜେନ ଅଭାବରୁ। ଗିରଫ ହେଉଛନ୍ତି କିଏ? ଡକ୍ଟର କାଫିଲ ଖାନ, ଯିଏକି ବାରମ୍ବାର ଅଭିଯୋଗ କରୁଛନ୍ତି, 30 ଥରରୁ ଅଧିକା ଥର ଚିଠି ଦେଇଛନ୍ତି, ଅକ୍ସିଜେନ ସପ୍ଲାୟର କମ୍ପାନୀର ବିଲ୍ କ୍ଲିୟର କରନ୍ତୁ, ଅକ୍ସିଜେନ ସର୍ଟେଜ ହେଇଛି। କଲବଲ ହେଇକି ବୁଲୁଛନ୍ତି, ନିଜ କାରରେ ଲୋଡ କରିକି ଅକ୍ସିଜେନ ଆଣି ଦଉଛନ୍ତି ଏବଂ ମିଡ଼ିଆକୁ ଜଣାଇ ଦେଇଛନ୍ତି ଅକ୍ସିଜେନ ସର୍ଟେଜ, ସରକାର କୌଣସି ବ୍ୟବସ୍ଥା ନେଇନାହାନ୍ତି। 3 ଦିନ ଆଗରୁ ନିଜେ ଯାଇଛନ୍ତି ଯୋଗୀ ଆଦିତ୍ୟନାଥ ସେ ହସ୍ପିଟାଲ ବୁଲିବା ପାଇଁ। 63 ଜଣ ପିଲାଙ୍କର ମୃତ୍ୟୁ ଘଟୁଛି 3 ଦିନ ଭିତରେ। କି ଭୟଙ୍କର, କି ଦୁଃଖଦ ଘଟଣା! ଦୋଷୀ କିଏ ସାବ୍ୟସ୍ତ ହେଲେ? କାଫିଲ ଖାନ ଦୋଷୀ ସାବ୍ୟସ୍ତ ହେଲେ। ଦୋଷୀ ସାବ୍ୟସ୍ତ ହେଲେନି, ଦୋଷୀ ଅଭିଯୁକ୍ତ ହେଲେ। ଜେଲକୁ ନିଆଗଲା, ଜେଲରେ ତାଙ୍କୁ ଟର୍ଚର କରାଗଲା, ଖାଇବା ପିଇବାକୁ ମଧ୍ୟ 4 ଦିନ 5 ଦିନ ଦିଆଗଲା ନାହିଁ। ଇନଭେଷ୍ଟିଗେସନ ଟିମ୍ ବସିଲା, ଯାହାକୁ ଆମେ ସମ୍ମାନିତ କରିବା କଥା, ତାଙ୍କୁ ନେଇକି ଜେଲରେ ପୁରେଇଲେ ବୋଲି ରିପୋର୍ଟ ଦେଲା। ଇଏ ହେଉଛି ଭାରତବର୍ଷର ଚିତ୍ର। ସେଇ କଥା ଡକ୍ଟର ଇରାମ ସଫରର ହେଇଛନ୍ତି, ଜେଲ୍ ଯାଇଛନ୍ତି, ଅକ୍ସିଜେନ ଅଭାବରୁ ପିଲାଙ୍କର ମୃତ୍ୟୁ ଘଟିଛି। ସିନେମାର କାହାଣୀର ଗୋଟାଏ ବିଷୟବସ୍ତୁରେ ରହୁଛି। କାହିଁକି ରମେଶ ବିଧୁଡ଼ି ଚିତ୍କାର କରୁଛନ୍ତି ଦାନିଶ ଅଲ୍ଲୀଙ୍କୁ, ଏ ମୁଲ୍ଲା, ଏ ଆତଙ୍କବାଦୀ? ନିର୍ଦ୍ଦୋଷରେ ଅପମାନିତ କରାହେଉଛି ଭାରତବର୍ଷର ସମ୍ବିଧାନକୁ, ଭାରତବର୍ଷର ଜଣେ ସାଧାରଣ ନାଗରିକକୁ। ଏଇଥିପାଇଁ ତାଙ୍କର ଶକ୍ତି ପାର୍ଲାମେଣ୍ଟରେ କମ୍, ତାଙ୍କର ଶକ୍ତି ପାର୍ଲାମେଣ୍ଟରେ ଅଧିକା। ଯୋଉଥିପାଇଁ ଡାକ୍ତର ଗୋରଖପୁରରେ ଜେଲ୍ ଭୋଗିଥିଲେ, ଯୋଉଥିପାଇଁ ସିନେମାରେ ଡକ୍ଟର ଇରମକୁ ଜେଲ୍ ଯିବାକୁ ପଡ଼ିଛି। କର୍ପୋରେଟ ଫଣ୍ଡିଂ କଥା ଆସିଛି। କର୍ପୋରେଟ ଫଣ୍ଡିଂ ବାରମ୍ବାର ଭାରତବର୍ଷର ସୁପ୍ରିମକୋର୍ଟ ସନ୍ଦେହ ପ୍ରକଟ କରୁଛନ୍ତି, ବାରମ୍ବାର ଭାରତବର୍ଷର ନିର୍ବାଚନ କମିଶନ ସନ୍ଦେହ ପ୍ରକଟ କରୁଛନ୍ତି। କିଏ ଚାନ୍ଦା ଦେବ, କେତେ ଚାନ୍ଦା ଦେବ, କାହିଁକି ଚାନ୍ଦା ଦେବ, ତାହା ଗୁପ୍ତ ରହିବ, ତାହା ଲୋକଙ୍କୁ କୁହାଯିବ ନାହିଁ। କୋଉ ଉଦ୍ଦେଶ୍ୟରେ ଦେବ? ଲୋକଙ୍କୁ ଯିଏ ପାଣି ଗିଲାସ ଦିଏନି, ସେ ତମକୁ କାହିଁ 1000 କୋଟି ଟଙ୍କା ଚାନ୍ଦା ଦେବ? ତମେ ତାକୁ କ'ଣଟା ଦେବ ପ୍ରତିବଦଳରେ? ଇଏ ତ ବଡ଼ କଥା। ଫାଇନାନ୍ସ ବିଲ୍ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରିତ କରିଛନ୍ତି, ଗୁପ୍ତ ଚାନ୍ଦା ଆସିବ, ଚାନ୍ଦାର କୌଣସି ଟ୍ରାନ୍ସପରେନ୍ସି ରହିବନି। ଖବର ଆସିଛି, 2018ରୁ 2022 ଭିତରେ 5270 କୋଟି ଟଙ୍କା ବିଜେପି ଆକାଉଣ୍ଟକୁ କୋଉଠୁ ଶୂନ୍ୟରୁ ଗଳିକି ପଳେଇ ଆସିଛି। କଂଗ୍ରେସକୁ ବି ପାଇଛି 960 କୋଟି ଟଙ୍କା। ତୃତୀୟ ଦଳ ହେଉଛି ଟିଏମସି, ଯିଏ ପାଇଛି 760 କୋଟି ଟଙ୍କା। କିଏ ଚାନ୍ଦା ଦେଲା, କାହିଁକି ଚାନ୍ଦା ଦେଲା, କାହାକୁ ଚାନ୍ଦା ଦେଲା, କୋଉ ଉଦ୍ଦେଶ୍ୟରେ ଚାନ୍ଦା ଦେଲା, କ'ଣ ପାଇଁ କମିଶନ ଦେଲା ନା ଚାନ୍ଦା ଦେଲା, ତାହା ଗୁପ୍ତ ରହିବ। ଭାରତବର୍ଷର ସାଧାରଣ ନାଗରିକ ଜାଣିପାରିବେ ନାହିଁ। ମାଟି ତଳର ଜମି ଯିବ, ବାଲି ଯିବ, ପାଣି ଯିବ, ଜଙ୍ଗଲ ଯିବ। ସିନେମାର back to cinema, back to Jawan, back to Rathore ସାହାବ। ସିନେମାର ଆରମ୍ଭର ମେସେଜ ଆସୁଛି ଚାଷୀ ଆତ୍ମହତ୍ୟାର କଥା। 10,000 ଟଙ୍କାରେ ଭୋଟର କିଣାଯାଇପାରିବେ। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯାହାକୁ କୁହାଯାଉଛି, ଇନଭେଷ୍ଟରଙ୍କୁ ଜଣେ କ୍ରୋନି କ୍ୟାପିଟାଲିଷ୍ଟ କହୁଛନ୍ତି, 10,000 ଟଙ୍କାରେ ଭାରତବର୍ଷରେ ଗୋଟେ ଗୋଟେ ଭୋଟ କିଣାଯାଇ। 10,000 ଟଙ୍କା ଦରକାର ନାହିଁ ଆଜ୍ଞା। ଚିକେନ ଫଡ଼ିଆଟାଏ ନିପି ବା ମଦ, ଦେଶୀ ମଦ ଯୋଉଠି ଚାଲେ, ଆସ୍କା ଫଟି, ଜୀବନ ମାଟି ମାଲମହୁ, ସେତିକିରେ ମଧ୍ୟ ଭାରତବର୍ଷରେ ଭୋଟ କିଣାଯାଇପାରେ। ପରିବେଶ, ପର୍ଯ୍ୟାବରଣ ଇଏ ଦେଶରେ ଆଦୌ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନୁହଁ। ସିନେମା ଯାହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି। ବହୁତ ରିପୋର୍ଟ ରହିଛି, ଗୁଗୁଲ ମାରିଲେ, ଇଣ୍ଟରନେଟ୍ ଖୋଲିଲେ ରିପୋର୍ଟ ବାହାରିବ। ଆପଣ କେବଳ ଓଡ଼ିଶାକୁ ଚିନ୍ତା କରନ୍ତୁ। ଖଣି ଯାଉଛି ଆମର, ପାଣି ଯାଉଛି ଆମର, ଧୂଆଁ ଖାଉଛୁ ଆମେ, ଧୂଳି ଖାଉଛୁ ଆମେ। ଚାକିରି କରିବେ ବାହାର ରାଜ୍ୟର ପିଲା, ଅଫିସର ହେବେ ବାହାର ରାଜ୍ୟର ପିଲା, ଆମେ ଯିବୁ ଦାଦନରେ। ଯିଏ ପ୍ରତିବାଦ କରିବ ତାକୁ ଦେଶଦ୍ରୋହୀ ଭାବରେ ସରକାର ଠଉରେଇବେ, ଯିଏ ପ୍ରତିବାଦ କରିବ।
ପ୍ରଫୁଲ୍ଲ ସାମନ୍ତରାୟ, ଗ୍ରୀନ୍ ନୋବେଲ ଯିଏ ପାଇଛନ୍ତି, ସେ ଯାଉଛନ୍ତି ଲୋକଙ୍କ ଖଣି ପାଣିର ସୁରକ୍ଷା ପାଇଁ କହିବା ପାଇଁ। ତାଙ୍କ ମୁହଁରେ କିଏ ପଟି ବାନ୍ଧିକି ତାଙ୍କୁ ଆଣି, ହାତ ବାନ୍ଧିକି ଘରେ ଆଣି 72 ବର୍ଷର ବୃଦ୍ଧକୁ ଘରେ ଛାଡ଼ି ଦେଇଯାଉଛି। ସରକାର ନା ତଦନ୍ତ କରୁଛନ୍ତି, କିଏ ପୋଷ୍ଟର ମାରିକି ଅଭିଯୋଗ କରୁଛି। କଂଗ୍ରେସ, ବିଜେଡି, ବିଜେପି ତିନିହେଁ ଏକ। କାରଣ ଗୁପ୍ତ ଚାନ୍ଦା। ମରୁଛି କିଏ? ମରୁଛି ସାଧାରଣ ଆଦିବାସୀ, ସାଧାରଣ ନାଗରିକ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରିପୋର୍ଟ ଦେଇଛନ୍ତି, ଓଡ଼ିଶାର କୌଣସି ପ୍ରାୟ ଅଧିକାଂଶ ନଦୀର ପାଣି ଆଉ ଗା ଧୋଇବା, ପା ଧୋଇବା ପାଇଁ ଉପଯୋଗୀ ନୁହଁ। ଗାଁ ଗାଁରେ କ୍ୟାନ୍ସର ରୋଗୀ, ଗାଁ ଗାଁରେ ଜଣ୍ଡିସ୍ ରୋଗୀ, ଲିଭର ଡ୍ୟାମେଜ, କିଡନୀ ଡ୍ୟାମେଜ, ଗାଁ ଗାଁରେ କିଡନୀ ରୋଗୀ ପାଣି ପ୍ରଦୂଷଣ ହେତୁ, ଗାଁ ଗାଁରେ ଆଣ୍ଠୁ ସିରୋସିସ୍ ଅଫ୍ ଲିଭର, ଆଣ୍ଠୁ ଗଣ୍ଠି ବେମାର, ଲୋକ ବାଡ଼ି ନ ଧରିଲେ 6 ବର୍ଷ 7 ବର୍ଷର ପିଲାଟା ଚାଲିପାରୁନି। ଇଏ ଅବସ୍ଥା ଓଡ଼ିଶାର ମଧ୍ୟ। ତେବେ ସମ୍ପୂର୍ଣ୍ଣ ଭାରତବର୍ଷର ଅବସ୍ଥା କ'ଣ? ଆମକୁ ଦେଖାଯାଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ, ପୁଞ୍ଜି ନିବେଶ, ପୁଞ୍ଜି ନିବେଶ। କେତେ ପୁଞ୍ଜି ନିବେଶ, କେତେ ଓଡ଼ିଶା ପାଉଛି, କେତେ ଓଡ଼ିଶା ଦେଇଛି, ତାର ହିସାବ ନାହିଁ। ପ୍ରଶ୍ନ ଉଠିଛି ଯବାନ ସିନେମା ହେଲେନ କହୁଛି, ଭାରତବର୍ଷରେ ଇଏ ପରିବେଶର ଆଇନ ବହୁତ ଢିଲା, ଶ୍ରମ ଆଇନ ବହୁତ ଢିଲା, ଶସ୍ତା ଶ୍ରମିକ ଆରାମସେ ମିଳିବେ। ନଦୀ ନାଳକୁ ଯେତେ ପ୍ରଦୂଷିତ ଭାରତବର୍ଷରେ ପବନକୁ କରିଦେଇ ପାରିବ, ବିଶ୍ୱର ଆଉ କୌଣସି ବିକଶିତ ରାଷ୍ଟ୍ରରେ ଏକଥା ସମ୍ଭବ ନୁହେଁ। କଲା ଯୋଉ ଇନଗ୍ରିଡିଏଣ୍ଟ ଆମେରିକାରେ ମିଶାନ୍ତି, ଯୋଉ ସତ୍ୟପାଠ ଦିଅନ୍ତି, ଆମେ ଏଇ ଏଇ ଜିନିଷ ପେପ୍ସି, କୋକାକୋଲା ଡ୍ରିଙ୍କ୍ସରେ ମିଶେଇବୁ ନାହିଁ, ଭାରତବର୍ଷରେ ସେ ସତ୍ୟପାଠର ଆବଶ୍ୟକତା ପଡ଼େ ନାହିଁ। କେଏଫସି ହଉ, ବର୍ଗର ହଉ, ପିଜା ହଟ୍ ହଉ, ମ୍ୟାକଡୋନାଲ୍ଡ ହଉ, ବହୁ ଜାତୀୟ ଖାଦ୍ୟ କମ୍ପାନୀ ଯୋଉ ସତ୍ୟପାଠ ଦିଅନ୍ତି ୟୁରୋପିଆନ କଣ୍ଟ୍ରିଜରେ, ଆମେ ଯୋଉ ମାଂସ ବ୍ୟବହାର କରୁଛୁ ସେ ମାଂସରେ କୌଣସି ଆଣ୍ଟିଅକ୍ସିଡେଣ୍ଟ ଔଷଧୀୟ ଗୁଣ ତା ଦେହରେ ନାହିଁ ସେ ପଶୁ ଖାଦ୍ୟରେ। ଭାରତବର୍ଷରେ ସେ ସତ୍ୟପାଠ ଦେବାର କୌଣସି ଆବଶ୍ୟକତା ନାହିଁ। ତାପରେ ହେଉଛି ମେଡିସିନ ଦଲାଲି ହବ ହଜାର ହଜାର କୋଟି ଟଙ୍କାରେ। ଇଏ ହେଉଛି ଭାରତବର୍ଷର ସତ୍ୟତା। ଋଣ ମାଫି, ଏନପିଏ, ହେୟାର କଟ୍, ଇଏ କଥା ମଧ୍ୟ ଉଠିଛି। ଲୋକସଭାରେ ନିଜେ ସରକାର କହୁଛନ୍ତି 14.56 ଲକ୍ଷ କୋଟି ଟଙ୍କା ଋଣ ହେଇଛି, ବ୍ୟାଙ୍କକୁ ଫେରିନି। ରିକଭରି କେତେ ହେଇଛି? ନିଜେ ପାର୍ଲାମେଣ୍ଟରେ ତଥ୍ୟ ଦେଉଛନ୍ତି ଅର୍ଥମନ୍ତ୍ରୀ, 5 ବର୍ଷ ଭିତରେ 114 ଟଙ୍କା ରିକଭରି ଆମେ କରିଛୁ। ଆରାମସେ ଜଣେ ବିଦେଶକୁ ଯାଇପାରିବ। ସରକାର ଡାକିବେ, କହିବେ ଆମେ ହେୟାର କଟ୍ କରିଦେଲୁ, ତତେ ଋଣମୁକ୍ତ କରିଦେଲୁ। ଯେମିତି ପାଖାପାଖି 5000 କୋଟି ଟଙ୍କା ଏଇ ନଗଦ ଜି ଟିଭିକି ଦିଆହେଇଛି। କାହିଁକି ଦିଆହେଇଛି? ମିଛ କଥା ପ୍ରଚାର କରିବା ପାଇଁ, ସତକୁ ଘଣ୍ଟ ଘୋଡ଼େଇବା ପାଇଁ। ଇଏ କଥା ଲୋକ ଆଲୋଚନା କରିବା ଦରକାର, ପାର୍ଲାମେଣ୍ଟରେ ଉଠିବା ଦରକାର। କିନ୍ତୁ ପାର୍ଲାମେଣ୍ଟରେ କୋଉ ଶକ୍ତି ଅଛି, କୋଉ ସମ୍ବଳ ଅଛି? ଏ ମୁଲ୍ଲା, ଏ ଆତଙ୍କବାଦୀ, ଓଏ ଓ ସାମ୍ବା, କିତନେ ଆଦମୀ थे ରେ। ଇଏ ସ୍କ୍ରିପ୍ଟ ଲେଖୁଥିବା ଲୋକ ବର୍ତ୍ତମାନ ସମୟରେ ପାର୍ଲାମେଣ୍ଟକୁ ଅନୁସରଣ କରିବାକୁ ପଡ଼ିବ। ଭାରତବର୍ଷର ସାଧାରଣ ଜନଜୀବନ ମଧ୍ୟ ଏତେ ସ୍ଖଳିତ ହେଇନି, ଏତେ ତଳକୁ ଖସିନି, ଏତେ ନର୍ଦ୍ଦମାକୁ ଯାଇନି, ଯାହା ଇଏ ସଂସଦର ଶବ୍ଦରେ ଲୋକ ବିଚାର କରିବେ। ଚାଷୀ ମାରଣ ପାଇଁ ତିନି ତିନିଟା କଳା ଆଇନ ବି ସରକାର ଆଣିଲେ। ତାଙ୍କୁ କ'ଣ ଶବ୍ଦ ଦିଆଗଲା ପାର୍ଲାମେଣ୍ଟ? ତାଙ୍କୁ କ'ଣ କହିଲେ ଭାରତୀୟ ଜନତା ପାର୍ଟିର ସାଂସଦମାନେ? ଆତଙ୍କବାଦୀ, ମୌଳବାଦୀ, ଖଲିସ୍ତାନୀ। ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କର ଚାପରେ ସଡ଼କର ଲଢ଼େଇରେ କହିଲେ ୱିଡ୍ର କଲୁ, ଆଉ ପାରିବୁ ନାହିଁ। ଖରାପ ଅସ୍ତ୍ରଶସ୍ତ୍ର ନିଜେ ଦୁଇ କିଭଳି ଭାବରେ ଆର୍ମିକୁ ଘରୋଇକରଣ, ଘରୋଇ କମ୍ପାନୀରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର ଦିଆଯାଏ ସେ ଯୁଦ୍ଧ କରିବାକୁ ସମର୍ଥ ହୁଏନି। ଦୁର୍ବଳ ଅସ୍ତ୍ରରେ ଯୁଦ୍ଧ କରିବା ହେତୁ ଭାରତବର୍ଷରେ ମଧ୍ୟ ସୈନିକଙ୍କର ମୃତ୍ୟୁ ଘଟେ। ବାରମ୍ବାର ଅଭିଯୋଗ ଆସିଛି, ବାରମ୍ବାର ବଡ଼ ବଡ଼ ମନମୋହନ ସିଂ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ସମସ୍ତଙ୍କୁ କମ୍ପ୍ଲେନ୍ କରାଯାଇଛି। 2017ରେ ସିଏଜି ରିପୋର୍ଟ ଆସୁଛି, ଆର୍ମି ପାଖରେ, ଇଣ୍ଡିଆନ୍ ଆର୍ମି ପାଖରେ ଯେଉଁ ଗୁଳିଗୋଳା ଅଛି, ଯେଉଁ ଯୁଦ୍ଧ ସରଞ୍ଜାମ ଅଛି, ତାର 40% ଗୁଳିଗୋଳାକୁ ବ୍ୟବହାର କରାଯିବାକୁ ପଡ଼ିବ, ବାକି 60% ବ୍ୟବହାର ଯୋଗ୍ୟ ନୁହଁ। ଏବଂ ୟା ଦେହରେ ସର୍ବାଧିକ 10 ଦିନ ମଧ୍ୟ ଯୁଦ୍ଧ କରିହେବନି। ପ୍ରତିପକ୍ଷରେ ଆମ ପଡ଼ୋଶୀ ଚାଇନା, ଆମ ପାକିସ୍ତାନ ଆମଠାରୁ ଆହୁରି ଶକ୍ତିଶାଳୀ। ଯୁଦ୍ଧ କଥା ଉଠିଲେ ଆମେ ଚାଇନା କଥା ଭୁଲିଯାଉ। ଆମେ ଦୁର୍ବଳ, ଅସହାୟ, ପାକିସ୍ତାନ ସାଙ୍ଗେ ଯୁଦ୍ଧ ହବ ଭାବିକିରି ଆମେ ଖୁସି ହେଇଯାଉ। ଆମ ଟେଲିଭିଜନ ଭିଡ଼ିଓ ଗେମ୍ ଦେଖାଏ, ଏଇ ଦେଖ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ମାଡ଼ ହେଲା। କାହିଁକି, କୋଉଥିପାଇଁ ପାଖାପାଖି 40 ଯୁବକ ଶହୀଦ ହେଲେ, ସେ କଥା ମଧ୍ୟ ଆଲୋଚନାକୁ ଆସିଲାନି, ଲାଇମଲାଇଟକୁ ଆସିଲା ନାହିଁ। ଇଏ ହେଉଛି ଭାରତବର୍ଷରେ ଆର୍ମିର ଅବସ୍ଥା। ଗତ 5 ବର୍ଷ ଭିତରେ 55 ମୃତ୍ୟୁ ଘଟିଛି ଏୟାରକ୍ରାଫ୍ଟରେ, ମାନେ ଏୟାରକ୍ରାଫ୍ଟର ନିକୃଷ୍ଟ ଗୁଣମାନ ହେତୁ। ରାଫାଏଲ ଡିଲ୍ କଥା ଚିନ୍ତା କରନ୍ତୁ। ଡିଲ୍ ହେଇଥାନ୍ତା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏବଂ ଫ୍ରାନ୍ସର ରାଫାଏଲ କମ୍ପାନୀ ମିଶିକିରି ସପ୍ଲାଏ କରିଥାନ୍ତେ। ହଠାତ୍ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଫ୍ରାନ୍ସ ଏବଂ ଇଏ ଖବର ଫ୍ରାନ୍ସରୁ ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଚାପ ହେତୁ ଅନିଲ ଆମ୍ବାନୀ ନାମକ ଗୋଟିଏ କମ୍ପାନୀ ସହିତ ରାଫାଏଲ କମ୍ପାନୀ ଡିଲ୍ କରିବ, ମିଶିକିରି ସେମାନେ ସପ୍ଲାଏ କରିବେ। ଅନିଲ ଆମ୍ବାନୀ ଯୋଉଦିନ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତା 15 ଦିନ ପୂର୍ବରୁ ଗୋଟେ କମ୍ପାନୀ ରେଜିଷ୍ଟର୍ଡ କରୁଛନ୍ତି, ସେଇ କମ୍ପାନୀ ସହିତ ଡିଫେନ୍ସ ଡିଲ୍ ହବ।
ଇଏ ହେଉଛି ଭାରତବର୍ଷର ଅବସ୍ଥା, ଯିଏକି ଛୁଞ୍ଚି କରିନାହାନ୍ତି, ଟିକିଲି ବାଣ ତିଆରି କାରଖାନା କରିନାହାନ୍ତି। ଇଏ କଥା ସଂସଦରେ ଆଲୋଚନା ହେଉନି। ସଂସଦରେ ଆଲୋଚନା ହେଉଛି ଓ ଏ ମୁଲ୍ଲା ମିଛ ମହିଳା ରିଜର୍ଭେସନ କଥା। ମଣିପୁର ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଧାନମନ୍ତ୍ରୀଙ୍କର ନାହିଁ, ଆସିଲେ ନାହିଁ ସେ କମ୍ପ୍ଲିଟଲି, ସେ ସେକ୍ସନକୁ ଆସିଲେ ନାହିଁ। ଶେଷ ଦିନ ଆସିଲେ ବାଧ୍ୟ। ଯେମିତି ହଜି ଯାଇଥିବା ବଳଦକୁ ପଘା ପକେଇକି ଭିଡି ଭିଡି ଆଣ ଚାଷୀ, ସେମିତି ବିରୋଧୀ ଦଳ ଭିଡି ଭିଡ଼ିକି ପ୍ରଧାନମନ୍ତ୍ରୀଙ୍କୁ ଆଣିକି ପସେଇଲେ ପାର୍ଲାମେଣ୍ଟ ଲବି ଭିତରେ। ଭାଇ, କୁହ ମଣିପୁର ଉପରେ, ଅସହାୟ ହେଇକି ଜଳୁଛି ମଣିପୁର। ଥଟା ତାମସା ଶେର ସାଇରି ଡେମକେୟାର ହେଇକିରି ମଣିପୁର ବିଷୟରେ ଆଲୋଚନା କଲେ, ଯେଉଁଥିରେ ମଣିପୁରରେ ମାର କଥା ଆସିଲା ନାହିଁ, ଉଲଗ୍ନ ହେଇ ଚାଲୁଥିବା ମହିଳାର କଥା ଆସିଲା ନାହିଁ। କୁସ୍ତି ଯୋଦ୍ଧା ଆମର, ଯିଏ ଭାରତର ଜାତୀୟ ପତାକା ତ୍ରିରଙ୍ଗାକୁ ବିଦେଶ ମାଟିରେ ଉଡ଼େଇଛନ୍ତି, ଗର୍ବର ସହିତ ମେଡାଲ ଆଣିଛନ୍ତି ଆନ୍ତର୍ଜାତିକ ଖେଳରେ, ତାଙ୍କୁ କୋଉ ପ୍ରକାର ବ୍ୟବହାର କରାହେଲା ତାକୁ ମଧ୍ୟ ଆମେ ଦେଖିଛେ। ସେ କଥାକୁ ଆଲୋଚନା କରିବା ପାଇଁ ଭାରତବର୍ଷର ମାନେ ଗଣତନ୍ତ୍ର ଯେମିତି ଗେଣ୍ଡୁ ମାଳ, ନିଜେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ତାଙ୍କ ଅଫିସକୁ, ତାଙ୍କ ସାଂସଦମାନେ ତାଙ୍କୁ ଭେଟୁଛନ୍ତି, ଗେଣ୍ଡୁମାଳ ପକଉଛି। ମାନେ ଗେଣ୍ଡୁମାଳ ଯିଏ ବେକରେ ପକଉଛି, ପଇସା ଦେଇ ଗଇନା ଦେଇ ବରାଦ ବି କରୁଛି ସିଏ। ଇଏ ନୂଆ ଷ୍ଟାଇଲର ସିନେମା ବର୍ତ୍ତମାନ ଡେମୋକ୍ରାସି, ମାନେ ମଦର ଅଫ ଡେମୋକ୍ରାସି ଦେଖିବାକୁ ମିଳୁଛି। ଲୋକଙ୍କର କଥା ଯବାନ କହୁଛି। ରହିଲୁ, ବହୁତ ବହୁତ ଧନ୍ୟବାଦ।